କଂଗ୍ରେସ ବିଜେପି ସାପ ନଳ, ମାନେ ପୁରା ମୁହାଁମୁହିଁ ଶତ୍ରୁ। କଂଗ୍ରେସଟା ଏଠି ଡିଷ୍ଟାବ୍ଲିଶ ହେଇଥିଲା ଜାଣି ବିଜେପିର ନ୍ୟାସନାଲ୍ ଲେବୁଲ୍ ଏଜେଣ୍ଡାର ଶତ୍ରୁ କିଏ? ବିଜେପି। ତେଣୁ ସେମାନେ କଂଗ୍ରେସ ପଛେ ଆଲର୍ଟ ଅଛନ୍ତି। କଂଗ୍ରେସ ଯେଉଁ ମିଲିଟାଣ୍ଟ ଅପରେସନଟା ଆରମ୍ଭ କରୁଛି, ସେମାନେ ଜାଣିଛନ୍ତି ତାଙ୍କର ତଳେ ଧରୁନାହିଁ। ତେଣୁ ତାପରେ ସେ ଯେଉଁ ଝିଅ ସାର୍ଟ ଫାଟ ଘୋଷାରୁଥାଏ, ଏ ବହୁତ ଆମେ ଆନ୍ଦୋଳନଟାକୁ ସମସ୍ତେ ଖାଲି ବ୍ୟାରିକେଡ଼ ଡେଇଁଆ, ଭାଙ୍ଗିଆ, ତାଡ଼ିଆ, ସେସବୁ କଥା ବି ବଡ଼ କଥା ନୁହଁ। ଆଉ ବିଜେପି କଂଗ୍ରେସକୁ ଚାହିଁବନି ସେ ରିଭାଇଭ୍ କରୁ। ଯେଉଁ ଭ୍ୟାକୁମ୍ ସମସ୍ତେ ଜାଣିଛନ୍ତି ଓଡ଼ିଶାରେ ଭ୍ୟାକୁମ୍ ଅଛି, ଲୋକ ଭୋଟଟା ଦେଇଛନ୍ତି। ଆପଣ ଜାଣି ବିସ୍ମୟ ରାଜନୀତି ହେଲା। ବିଜେଡ଼ି ଜାଣିନଥିଲା ହାରିବ, ବିଜେପି ଜାଣି ଜିତିବ। ଯେହେତୁ ବିଜେପି ଶାସନଟାକୁ ଆସୁଛି, ଗ୍ରାଉଣ୍ଡରେ ଧରିନେଇ କାଳେ ବିଜେପି ସେ ଏୟାରଟା କଂଗ୍ରେସ ସେଇଟା ଫିଲ୍ଅପ୍ କରିଦେବ, ବିଜେପି ଆଲର୍ଟ ଅଛି। ତ ସେ ହୁଲିଗାନ୍ସି କଲେ ଆକ୍ସନ୍ ନେଇଛନ୍ତି। ତ ରାଜନୀତିର ସିଷ୍ଟମ୍ ରହିବ। ତୁମେ ସମସ୍ତେ କହ ସେ ଖାଲି ମରାପିଟା ଗୋଟାପିଟା ହେବ। ସେ ଝିଅ ଯେଉଁ ରେଟ୍ରେ ପୋଲିସର କଲରଟା ଟାଣୁଛି, କ'ଣ ତା ମାନେ ତ ବୁଝିପାରୁନି। ପୋଲିସ ତ ମାରିଛି, ଏ ଗୋଟେ ସାହସ ବଢ଼ିଯିବ। ତେଣୁ ପୋଲିସକି ଆପଣ ଯଦି ଗାଳି କରିବେ, ଯେଉଁମାନେ ଆନ୍ଦୋଳନକାରୀ ଆନ୍ଦୋଳନ କରିବେ, ସିଏ ଗୋଟେ ଶାଳୀନତା ସୀମା ଭିତରେ ରହିବେ। ଆମେ ଆନ୍ଦୋଳନ ଖାଲି ଖୁଣ୍ଟ ବାଉଁଶ କରି ମରାମରି ଆନ୍ଦୋଳନ, ଲୋକଙ୍କ ମନକୁ ଆନ୍ଦୋଳନିତ କଲେ ବିଭିନ୍ନ ପ୍ରଶ୍ନ। କେଜରିୱାଲ କେଇଠି ମରାମରି ହେଇଛନ୍ତି ଦିଲ୍ଲୀରେ? କେଜରିୱାଲ ପଲିଟିକ୍ସ କଲେ ଗୋଟାପଡ଼ା ହେଉଥିଲେ। ତେଣୁ ଯେଉଁ କରାଗଲା, ବିଜେପି ତାର କରିବ, କଂଗ୍ରେସ ଜାଣି ଶୁଣିକି। ସେମାନେ ଶାସନକୁ ଆସିନାହାନ୍ତି, ଟଲରାନ୍ସ ଶିଖିନାହାନ୍ତି। ତେଣୁ ଟଲରାନ୍ସ ବି କମ୍ ଅଛି, ଆଙ୍କର ଆଗ୍ରେସନ୍ ବି ଅଧିକା ଅଛି। ତେଣୁ ସନ୍ତୁଳିତ ହେଇଛି। ଯାହା ଯେଉଁ ଦଙ୍ଗା ଫଙ୍ଗା ଲଗେଇଦେବେ, ଆଉ କି ଆନ୍ଦୋଳନ କରିବେନି। ଏ କ'ଣ ଦଙ୍ଗା କଥା ହେଇଛି? କ'ଣ ଦଙ୍ଗାରେ ପୋଲିସକୁ ଦଙ୍ଗାରେ କରିବୁ? ବିଜେପିର ଦଙ୍ଗା ସହିତ ସେ ଆଟାଚମେଣ୍ଟ ଦଙ୍ଗାରେ ପକେଇଦେଲେ ପଇସା ସାବାଡ଼ ହେଇଯିବ, ଆଉ କରିବେନି। ଲୁଲୁ ମହାପାତ୍ର ବିଚାର ଚାଲିଗଲେଣି। ଏଇ ଯେଉଁ ଗୋଟେ ଅଜବ କଥା ଯେ ଠେଲାପେଲା ହେଲେ, ବାଡ଼ିଆ ପିଟା ହେଲେ, କଂଗ୍ରେସର ଏଇ କଲଚର ପାଇଁ ଭୋଟ ଦେଲେନି ଯେ ବାଡ଼ିଆ ପିଟା ହେଲେ, ଜୋର ଦାଦାଗିରି କଲେ ଭୋଟ ଦେବେ। ଏଇଥିପାଇଁ ନବୀନ 24 ରହିଲେ। ଏଇଟା ଗୋଟେ ବାଟ ନୁହଁ। ତୁମେ ପଦଯାତ୍ରା କରିବ, ଆନ୍ଦୋଳନ କରିବ, କିନ୍ତୁ ଏଇଠି ଖାଲି ପୁଲିସ ବାଡ଼ିଆ ମରାପିଟା ଫୌଜଦାରୀ କଲେ ଲୋକ ଭୋଟ ଦେବେ? ଏହା ଗୋଳମାଳିଆ ହେଲା। କଥାର ମେସେଜ କ'ଣ ହେଲା? କିଛି ଲୋକ ହଁ ଠିକ୍ ଅଛି, କଂଗ୍ରେସ ଲୋକ ଭିଡ଼ ହେଇଛି, ଭକ୍ତ ଆଗ୍ରେସିଭ୍ ନେତା, ପିଲାବେଳ ତାଙ୍କର ବ୍ୟାକଗ୍ରାଉଣ୍ଡ ଜନ ଆନ୍ଦୋଳନ ଲୋକ, ଅନୁଭୂତି ଏସବୁ ଠିକ୍ ଅଛି। କିନ୍ତୁ ବାଡ଼ିଆ ପିଟା ମରା ହେଲେ ପାର୍ଟି କ୍ରେଜ୍ ବଢ଼ିବ, ଏଇ ତତ୍ତ୍ୱରେ ମୁଁ ବିଶ୍ୱାସ କରେ ନାହିଁ।